ରାଜ୍ୟ ବିଜେପି ସଭାପତି କିଏ ହେବ, ତାକୁ ନେଇ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ମନମୋହନଙ୍କ କାର୍ଯ୍ୟକାଳ ସରୁଛି। ମନମୋହନଙ୍କ ଜାଗାରେ ବିଜେପି କାହାକୁ ସଭାପତି କରିବ? ରାଜ୍ୟ ବିଜେପି ସଭାପତି ପଦରେ ନୂଆ ନେତାଙ୍କୁ ବସାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ଦୌଡ଼ ଆରମ୍ଭ ହୋଇଯାଇଛି। ତେବେ ସର୍ବଶେଷ ସୂଚନା ଅନୁଯାୟୀ ରେସକୋର୍ସରେ ସବୁଠୁ ଆଗରେ ଏକାମ୍ର ବିଧାୟକ ବାବୁ ସିଂ ଥିବାବେଳେ ବରିଷ୍ଠ ନେତା ଗୋଲକ ମହାପାତ୍ର ଓ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଯାହା ସୂଚନା ମିଳୁଛି, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ କେନ୍ଦ୍ରୀୟ ବିଜେପି ନେତାମାନେ ଓଡ଼ିଶା ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରିବେ। ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କାର୍ଯ୍ୟକାଳ ସରିଥିବା ବେଳେ ନିକଟରେ ଅନୁଷ୍ଠିତ ନିର୍ବାଚନରେ ସେ ପରାଜିତ ହେଉଛନ୍ତି। ତେଣୁ ମନମୋହନଙ୍କୁ କୌଣସି ପଦପଦବୀ ଦେବା ସହ ନୂଆ ଚେହେରାଙ୍କୁ ସଭାପତି ପଦରେ ବସାଇବାକୁ ରାଜ୍ୟ ବିଜେପି ଅତ୍ୟନ୍ତ ଗୁରୁତ୍ୱର ସହ ଚିନ୍ତା କରୁଛି। ତେବେ ସଭାପତି ରେସ୍ରେ ଏକାମ୍ର ବିଧାୟକ ବାବୁ ସିଂ ଏବେ ସବୁଠୁ ଆଗରେ। ଗୋଟାଏ ପଟେ ଭୁବନେଶ୍ୱର ଭଳି ମର୍ଯ୍ୟାଦାଜନକ ଆସନରୁ ସେ ବିଜୟୀ ହୋଇ ବିଜେପି ପାଇଁ ରେକର୍ଡ ସୃଷ୍ଟି କରିଥିବା ବେଳେ ତାଙ୍କ ସହିତ ବିଜେପିର ଗୋଟିଏ ବଡ଼ ଯୁବବାହିନୀ ରହିଛି। ବାବୁ ସିଂ ବିଜେଡିର ଅଶୋକ ପଣ୍ଡାଙ୍କୁ ପରାଜିତ କରିଛନ୍ତି। ସେହିଭଳି ତାଙ୍କ ବିରୋଧରେ ସେମିତି କିଛି କୌଣସି ଅଭିଯୋଗ ମଧ୍ୟ ପୂର୍ବରୁ ନାହିଁ, ଯାହାଫଳରେ କି ବିରୋଧୀଙ୍କୁ ଶାଣିତ ଆକ୍ରମଣ ସହିତ ସରକାରଙ୍କ ସୁରକ୍ଷା ଦେବା କ୍ଷେତ୍ରରେ ପ୍ରଥମ ପଦାର୍ପଣରେ ବିଧାୟକ ହୋଇ ବାବୁ ସିଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦଳରେ ସମସ୍ତଙ୍କୁ ନେଇ ଚାଲିପାରୁଥିବାରୁ ଏବେ କେନ୍ଦ୍ରୀୟ ବିଜେପି ନେତାଙ୍କ ନଜର ବାବୁ ସିଂଙ୍କ ଉପରେ। ସେଭଳି ଦଳର ଅନ୍ୟତମ ବରିଷ୍ଠ ନେତା ଗୋଲକ ମହାପାତ୍ର ମଧ୍ୟ ରେସ୍ରେ ରହିଛନ୍ତି। ନିର୍ବାଚନରେ ପ୍ରାର୍ଥୀ ହୋଇନଥିଲେ ମଧ୍ୟ ଶ୍ରୀ ମହାପାତ୍ର ସବୁବେଳେ ବିଜେପି ପାଇଁ ଢାଲ ସାଜି ଛିଡ଼ା ହୋଇଛନ୍ତି। ବିରୋଧୀଙ୍କୁ ବିଭିନ୍ନ ଗଣମାଧ୍ୟମରେ ସମାଲୋଚନା କରିବାରେ ଗୋଲକ ସବୁଠାରୁ ଆଗରେ। ତେଣୁ ବିଜେପି ସଭାପତି ଚୟନ ନେଇ ଆଲୋଚନା ଆରମ୍ଭ ଦିନଠାରୁ ଗୋଲକ ରେସ୍ରେ ରହିଛନ୍ତି। ଦଳର ପୂର୍ବତନ ସଭାପତି ସମୀର ମହାନ୍ତି ମଧ୍ୟ ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗ ଧରିବା ନେଇ ଚର୍ଚ୍ଚା ରହୁଛି। ତେବେ କେନ୍ଦ୍ରୀୟ ବିଜେପି ପୁରୁଣା ସଭାପତିଙ୍କୁ କେତେ ଦୂର ରିପିଟ୍ କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ରାଜ୍ୟ ବିଜେପିର ସବୁ ବର୍ଗଙ୍କୁ ସାଙ୍ଗରେ ନେଇ ଚାଲିପାରୁଥିବାରୁ ସମୀରଙ୍କ ପାଇଁ ଗୋଟିଏ ଗୋଷ୍ଠୀ ଜୋର ଦାବି କରୁଛନ୍ତି। ଏପରିକି ରାଜ୍ୟ ବିଜେପିର ଉତ୍ଥାନ ପଛରେ ସମୀରଙ୍କର ପରିଶ୍ରମ ରହିଛି ବୋଲି କହୁଛନ୍ତି। ରାଜ୍ୟରେ ଦୀର୍ଘକାଳୀନ କ୍ଷମତା ଦଖଲ ଲକ୍ଷ୍ୟ ଥିବା ବିଜେପି କିନ୍ତୁ ସବୁ କ୍ଷେତ୍ରରେ ନବାଗତଙ୍କ ପ୍ରାଧାନ୍ୟ ଦେଉଥିବାରୁ ବାବୁ ସିଂ ରେସ୍ରେ ଆଗରେ ରହିଥିବା କୁହାଯାଉଛି। ମୋହନଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ଆଦିବାସୀ କାର୍ଡ ଖେଳିବା ସହିତ ଯେଉଁଭଳି ଆଶ୍ଚର୍ଯ୍ୟଚକିତ କରିଦେଇଥିଲା, ଠିକ୍ ସେହିଭଳି ସଭାପତି ଚୟନ କ୍ଷେତ୍ରରେ ଦଳ ଆଶ୍ଚର୍ଯ୍ୟ କଲା ଭଳି ନିଷ୍ପତ୍ତି ନେଇପାରେ ବୋଲି ଆଗଧାଡ଼ିର ନେତା ମତ ଦେଉଛନ୍ତି। Bureau report, Live Life Odia.